ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଆସିକି ମୁମ୍ବାଇରେ ପହଞ୍ଚି ଯାଇଛି। ବର୍ତ୍ତମାନ 5ଟା ପାଖାପାଖି ମୋର ଗାଡ଼ି ଲାଗିଲା, ତ ମୁଁ ମୁମ୍ବାଇରେ ଆସିକି ପହଞ୍ଚିଗଲି। ତ ସନେହା ଏବଂ ତାଙ୍କ ମମି ହୋଟେଲରେ ଶୋଇଛନ୍ତି, ତ ମୁଁ ଟିକେ ପଦାକୁ ପଳେଇ ଆସିଲି। ବର୍ତ୍ତମାନ 6ଟା 20 ପାଖାପାଖି ହେଇଗଲା। ତଥାପି ଦେଖନ୍ତୁ, ରାତି ଅଛି, ସକାଳ ହେଇନି କମ୍ପ୍ଲିଟଲି। ଦେଖନ୍ତୁ ଭଲସେ। ମୁଁ ବର୍ତ୍ତମାନ ଯାଉଛି ଗୋଟେ ଗାଡ଼ି ବୁଝିବା ପାଇଁ, ଆଉ ଆମେ ମୁମ୍ବାଇ ଯେମିତି ବୁଲିପାରିବୁ ଟିକେ ଭଲସେ। ଆଉ ସେମାନେ ଶୋଇଛନ୍ତି, ତ ମୁଁ ଉଠିକି ପଳେଇ ଆସିଲି। ମୋତେ ବି ପ୍ରବଳ ନିଦ ଲାଗୁଥିଲା। ମୋ ଆଖି ବି ଏପର୍ଯ୍ୟନ୍ତ ଠିକ୍ସେ ଇଏ ହେଇନି, କ୍ଲିଅର୍ ବି ହେଇନି, ନାଲି ନାଲିରେ ଅଛି। ତ ମୁଁ ଆସିଗଲି ଟିକେ ରୁମ୍ ଦେଖିବା ପାଇଁ, ସରି, ଗାଡ଼ି ଗୋଟେ ବୁଝିବା ପାଇଁ। ତ ମୁଁ ଆଜି ମୁମ୍ବାଇ ବୁଲେଇବି ଆପଣମାନଙ୍କୁ, ସବୁ ଜାଗା ମଧ୍ୟ ଦେଖେଇବି ମୁମ୍ବାଇର। ସୋ ଚାଲନ୍ତୁ ଦେଖିବା କ'ଣ। ଆମର ସକାଳୁ ସକାଳୁ ରେଡ଼ି ହେଇକି ଆମେ ଚାଲିଲୁ, ମୁମ୍ବାଇ ବୁଲିବୁ। ସନେୟା ରେଡ଼ି ହେଇ ବସିଛନ୍ତି, ସେ ସନେୟାଙ୍କ ମାମା ଆଉ ମୁଁ ସମସ୍ତେ ରେଡ଼ି ହେଇ ଆମେ ଚାଲିଲୁ। ଟାଟା।
और यहाँ पैसा लगाते हैं।
ଆମେ ଆସି ପହଞ୍ଚିଗଲୁ Gateway of India, Hotel Taj. ଏଇଟା ଓବ୍ରାଇ। ହଁ, ଗେଟୱେ ଅଫ୍ ଇଣ୍ଡିଆରେ ମୁଁ ବର୍ତ୍ତମାନ ପହଞ୍ଚିଗଲି। ଏଇଟା ତାର ଏଣ୍ଟ୍ରାନ୍ସ ପଏଣ୍ଟ। ଏଇଟା ହେଇଗଲା ଆପଣଙ୍କର ହୋଟେଲ ତାଜ, ଯେଉଁଠି ମାଓବାଦୀ ଆକ୍ରମଣ ହେଇଥିଲା। ଏଇଟା ହେଉଛି ଓବ୍ରାୟ, ଏଇଟା ହେଉଛି ଗେଟୱେ ଅଫ୍ ଇଣ୍ଡିଆ। ଏଇଟା ହେଉଛି ଗେଟୱେ ଅଫ୍ ଇଣ୍ଡିଆ। ଏପଟେ ଦେଖନ୍ତୁ ତାଜ ହୋଟେଲ, ଏଇଟା ଓବ୍ରାୟ। ଏଠି କେତେ ଲୋକ ବର୍ତ୍ତମାନ। ସନାୟା ବୁଲୁଛନ୍ତି। ଏଇଟା ପୁରା ବୋଟିଂ ମଧ୍ୟ ଏଠି ହେଉଛି।
ମସଲା ବାଟୁଛି ଶିଳରେ ଦେଖ।
ରୋଷେଇ କରିବେ ନା। ପହଞ୍ଚିଗଲୁ ଆମେ ନାରିମାଲ ପଏଣ୍ଟରେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ସି ବିଚ୍। ସନେୟା ଏଇଠି ଦେଖୁଛନ୍ତି ସି ବିଚ୍। ନାରିମଲ ପଏଣ୍ଟର ଭ୍ୟୁ ଦେଖନ୍ତୁ। ମୁଁ ଆଉ ଟିକେ ଉପରକୁ ଚଢ଼ି ଯାଉଛି।
ସେଇଠି ଆଉ ମୁଁ
ଆମର ନେକ୍ସଟ ଲୋକେସନ୍ ହ୍ୟାଙ୍ଗିଂ ଗାର୍ଡେନ୍। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଗେଟ୍ 1। ଚାଲ ସନାଇଆ, ଚାଲ। ଆଚ୍ଛା, ଆସ ମାମା।
ହରିଣ ଦେଖିବା, ହରିଣ।
ହରିଣ, ଆସ ଏଇଡ଼େ।
ହରିଣ ଦେଖିବା।
ଏଇଟା ଗୋଟେ ହେଉଛି ପାର୍କ, କମଳା ନେହେରୁ ପାର୍କ। ପାଣି ଦେଖିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଆଣ୍ଟେଲିଆ ହାଉସ୍। ଦେଖନ୍ତୁ, ମୁକେଶ ଅମ୍ବାନୀ ହାଉସ୍। ଏଠି କେତେ ସିକ୍ୟୁରିଟି ଜଗିଛନ୍ତି ଦେଖନ୍ତୁ, ବହୁତ ସାରା ସିକ୍ୟୁରିଟି।
Z+ security ଏଠି। ଦେଖନ୍ତୁ, ମୁଁ ପୁରା ଦେଖାଉଛି ଆପଣଙ୍କୁ ପୁରା ଆଣ୍ଟେଲିଆ ହାଉସ୍ଟା, ଯେଉଁଠିକି ମୁକେଶ ଅମ୍ବାନୀ। ଏ ଦେଖନ୍ତୁ, ଏଇଟା ଆଣ୍ଟେଲିଆ ହାଉସ୍ କେତେ ବଡ଼ ହେଇଛି। ମୁକେଶ ଅମ୍ବାନୀ। ମୁଁ ଆସିଗଲି ବର୍ତ୍ତମାନ ମନ୍ନତ, ଶାହରୁଖ ଖାନଙ୍କ ବଙ୍ଗଲା, ଡ୍ରିମ୍ ହାଉସ୍। ଏଇଟା ହେଉଛି ମନ୍ନତ। ଏଇଠି ଶାହରୁଖ ଖାନ ଠିଆ ହୁଅନ୍ତି ଉପରେ। ଏଇଟା ହେଉଛି ଗ୍ୟାଲେକ୍ସିଆ ଆପାର୍ଟମେଣ୍ଟ, ସଲମାନ ଖାନଙ୍କ ଘର। ଏଇଟା ରହୁଛି ସଲମାନ ଖାନ, ଏଇଠି ରହୁଛନ୍ତି। ଏଇଟା ତାଙ୍କର ଆପାର୍ଟମେଣ୍ଟ ଗ୍ୟାଲେକ୍ସିଆ। ଏଇଟା ଅମିତାଭ ବଚ୍ଚନର ଘର ଏଇଟା। ଆମେ ଜୁହୁ ବିଚ୍ରେ ଆସି ପହଞ୍ଚିଗଲୁ। ଜୁହୁ ବିଚ୍। ଜୁହୁ ବିଚ୍, ଜୁହୁ। ଧରି ହଉନି, ସିଏ ଆସିବେନି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଟୋଟାଲ ଭ୍ଲଗ୍ ଆଜି କମ୍ପ୍ଲିଟ୍ ହେଉଛି। ମୋର ଟୋଟାଲ ଯେତିକି ବୁଲାବୁଲି ଟ୍ରିପ୍ ଥିଲା, ଆଜି କମ୍ପ୍ଲିଟେଡ଼। ଆଉ ବର୍ତ୍ତମାନ ବି ମୁଁ ମୁମ୍ବାଇରେ ହିଁ ଅଛି। ଦେଖାଉଛି ଆପଣଙ୍କୁ ଏପଟ। ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ ବିଲ୍ଡିଙ୍ଗସ୍। ବର୍ତ୍ତମାନ ହିଁ ମୁମ୍ବାଇରେ ହିଁ ଅଛି। ସୋ ଆଜି ମୋର 2ଟାରେ ଟ୍ରେନ୍ ଅଛି CSTରୁ, ଛତ୍ରପତି ଶିବାଜୀ ଟର୍ମିନାଲ୍ସରୁ। ତ ଆଜି ମୁଁ ପଳେଇବି ରିଟର୍ନ ଭୁବନେଶ୍ୱର। ଆଜି ବାହାରିବି, ତ କାଲି ହିଁ ପହଞ୍ଚିଯିବି ଭାବୁଛି। ସୋ 4-5 ଦିନର ଟ୍ରିପ୍ କେତେ ଜଲ୍ଦି ସରିଗଲା ଜଣାପଡ଼ିଲାନି। ଆଉ ବହୁତ ମଜାମସ୍ତି ହେଲା, ଏନ୍ଜୟ ହେଲା। ସବୁ ଭିଡ଼ିଓ ମୁଁ ଆପଣଙ୍କ ଚ୍ୟାନେଲରେ ହିଁ, ମୋ ଚ୍ୟାନେଲରେ ପକାଇବି, ଆପଣମାନେ ଦେଖିବେ। ଚ୍ୟାନେଲଟା ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ସୋ ରହିଲି, ଜୟ ଜଗନ୍ନାଥ।